Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଏଇଠି ସନ୍ଧ୍ୟାବେଳେ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ ଆଜିର, କାହିଁକି ନା କାରଣ ତ ଆପଣମାନେ ନିହାତି ପଚାରିବେ କି ଦିଦି, ଏତେ ଦିନ ହେଲାଣି ବ୍ଲଗ୍ ଦେଉଛନ୍ତି। ଆକ୍ଚୁଆଲି ଆପଣମାନେ ମୋ ଭଏସ୍ ବ୍ଲଗ୍ ପାଉନଥିବେ ଡାଇରେକ୍ଟ କାମ କଲା ବେଳର। ମୁଁ ସବୁବେଳେ ଭଏସ୍ ଓଭର୍ ଦେଇକି କିଛି ଦିନ ହେବ ପକାଉଛି, କାହିଁକିନା ମୋ ମେଣ୍ଟାଲ୍ ହେଲ୍ଥ ଟିକେ ଭଲ ନଥିଲା। ଆକ୍ଚୁଆଲି ମୋ ମନ ଭଲ ନଥିଲା, ତ ସେଥିପାଇଁ ମୁଁ ଟିକେ ଡିଷ୍ଟର୍ବ ଥିଲି। ତ ସେଥିପାଇଁ ମୋତେ ବ୍ଲଗ୍ ବନେଇବାକୁ ଟୋଟାଲି ଇଚ୍ଛା ହିଁ ହେଉନଥିଲା। ତ ଯାହା ଯେମିତି କରି ବନେଇ ଦିଏ ଆଉ ତାକୁ ଭଏସ୍ ଓଭର୍ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇ ଦିଏ। କିନ୍ତୁ ଆଜି ସବୁ ଠିକ୍ଠାକ୍ ଲାଗୁଛି, ତ ମୁଁ ସେଥିପାଇଁ ଆଜି ଭାବିଲି ପକୁଡ଼ି ବନେଇବି ଆଉ ଆପଣମାନଙ୍କ ସହିତ ଏମିତି ହିଁ ବନେଇଦେଲି, କାହିଁକିନା ଆଜି ଲାଷ୍ଟ ଏମିତି। ତ କାଲିଠୁ ଆପଣମାନେ ଆଜ୍ ୟୁଜୁଆଲ୍ ଯେମିତି ବ୍ଲଗ୍ ପାଉଥିଲେ ସେମିତି ପାଇବେ। ତା ସହିତ ମୁଁ ଆଜି ଆପଣମାନଙ୍କୁ ଫାଲୁଦାର ରେସିପିଟା ଦେଇଛି। ଆପଣମାନେ ବିଲକୁଲ ବି ଭିଡ଼ିଓଟାକୁ ମିସ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଲୁଦା କେମିତି କ'ଣ ବନେଇଲି, ରେଡ଼ିମେଡ଼୍ ମିକ୍ସ ଥିଲା। ତ ତା ସହିତ ଆପଣମାନଙ୍କୁ ଫାଲୁଦାର ରେସିପି କେମିତି ଲାଗିଲା ଆଉ ଫାଲୁଦାର ଟେଷ୍ଟ କେମିତି କ'ଣ ଅଛି, ସେ ସବୁ ଆପଣମାନେ ଜାଣିଯିବେ। ତ ଚାଲନ୍ତୁ, ବର୍ତ୍ତମାନର କାମ ହେଲା ପକୁଡ଼ି ବନେଇକି ଟିକେ ଖାଇଦେବା, ତାପରେ ଆମେ ଫାଲୁଦା ପାଖକୁ ଯିବା। ତ ମୁଁ ଏଇଠି ପିଆଜ ଆଳୁ ପକେଇ ପକୁଡ଼ି କରୁଛି ଆଜି, ଆଉ କିଛି ପକେଇନି। ଲଙ୍କାଗୁଣ୍ଡ ଟିକେ ପକେଇଛି, ହଳଦୀ, ଲୁଣ, ବାସ୍ ସେତିକି ପକେଇକି ଗୋଟେ ମସ୍ତ ପକୁଡ଼ି ବନାଉଛି। ଆଜି ପକୁଡ଼ି ଖାଇବାକୁ ଇଚ୍ଛା ହେଲା। ଆଜି ଦ୍ୱିପହରେ ମୁଁ କିଛି ଖାଇନି, କାରଣ ଦ୍ୱିପହରେ ମୋତେ ଆଜି ଖାଇବାକୁ କିଛି ବି ଇଚ୍ଛା ହେଲାନି, ଦେହଟା ଭଲ ଲାଗୁନଥିଲା। ତ ସେଥିପାଇଁ ପକୁଡ଼ି ବନାଉଛି। ଚାଲନ୍ତୁ ଯିବା ଖାଇବା ପକୁଡ଼ି। ତ ଏଇଠି ଦେଖନ୍ତୁ, ଆମର ପକୁଡ଼ି ଆଣଟା କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ଆଉ ଏଇଠି ଦେଖନ୍ତୁ, ଛାଣି ହେଉଛି ଆଉ ବହୁତ ସୁନ୍ଦର ବାସ୍ନା ବି ହେଲାଣି। ଏପଟେ କ୍ଷୀର ଆମର ବସିଛି, ପକୁଡ଼ି ଛଣା ଚାଲିଛି। ଏଇଠି ଆମର ପକୁଡ଼ି ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଗରମା ଗରମ ପକୁଡ଼ିକୁ ଏନ୍ଜୟ କରିବା। ଦେନ୍ ଯିବା ଆମେ ଏବେ ବନେଇବା ଫାଲୁଦା। ତ ଫାଲୁଦା ବନେଇବା ପାଇଁ କ'ଣ କ'ଣ ଦରକାର, ଏଇ ପଛପଟେ ଲେଖାଯାଇଛି, ତ ତା ରେସିପି ଦେଇଦେଇଛି, ତ ତାକୁ ଦେଖି ବନେଇବା। ତ ଏଠି ଦେଇଛି ଗୋଟେ ଗ୍ଲାସ୍ ପାଣି, ଆମକୁ 1 ଲିଟର ମିଲ୍କ ସହିତ ମିଶାଇବାକୁ ପଡ଼ିବ। ତାକୁ 15 ମିନିଟ୍ ଫୁଟେଇଲା ପରେ ତାପରେ ଆମର ଯେଉଁ ଫାଲୁଦା ମିକ୍ସ ପକାଇକି ତାକୁ 10 ମିନିଟ୍ ଫୁଟେଇବା ପାଇଁ ପଡ଼ିବ। ତାପରେ ଆମ ଫାଲୁଦା କାଳେ ରେଡ଼ି ହେଇଯିବ। ତାକୁ ତ ମୁଁ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଆପଣମାନେ ବି ଦେଖନ୍ତୁ, ସତରେ ଏଇଟା ହେଉଛି କି ହେଉନି। ମୁଁ ଏଇଠି 1 ଲିଟର ମିଲ୍କ ନେଇଛି, ପ୍ରଗତି ମିଲ୍କ ନେଇଛି। ଏଇଟା କୌଣସି ପ୍ରକାର ସ୍ପନ୍ସର ନୁହଁ, ଆମର ଏଇଟା ହିଁ ଆସେ। ତ 1 ଲିଟର ମିଲ୍କକୁ ମୁଁ ଏଇ ତସଲାରେ କାଢ଼ି ନେଇଛି, କାରଣ ଆମର ବଡ଼ ବର୍ତ୍ତନ ଆଉ କିଛି ନାହିଁ। ଆକ୍ଚୁଆଲି ଗୋଟେ ଅଛି ନନଷ୍ଟିକ୍ କଡ଼େଇଟା ବଡ଼ଟେ, କିନ୍ତୁ ସେଇଟା ଭିତରେ ରହିଯାଇଛି, ତ ତାକୁ ଆଉ କାଢ଼ିବାକୁ ଇଚ୍ଛା ହେଲାନି, ତ ମୁଁ ଏଇଥିରେ ବନେଇଦେଲି। ତ 15 ମିନିଟ୍ କ୍ଷୀରଟାକୁ ଫୁଟେଇବା, ସର ପଡ଼ିବାକୁ ଦେବାନି, କାହିଁକିନା ସର ପଡ଼ିଗଲେ ବାଗ ଲାଗିବନି, ହେଲା ପରେ ପଡ଼ିଲେ ଚଳିବ। ତ ମୁଁ ସେଥିପାଇଁ କନଷ୍ଟାଣ୍ଟଲି କ୍ଷୀରଟାକୁ ଗୋଳେଇ ଚାଲିଛି ଆଉ କ୍ଷୀର ଫୁଟୁଛି। କ୍ଷୀରଟାକୁ ଉତୁରିବାକୁ ବି ଦେବେନି, ନହେଲେ ଟିକେ ଛାଡ଼ିଦେଲେ କ୍ଷୀରର ପ୍ରକୃତି ହେଲା ସେ ଉତୁରିଯାଏ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଠିଆ ହେଇ 15 ମିନିଟ୍ ଏମିତି ଚଲେଇ ଚଲେଇ କ୍ଷୀରଟାକୁ ଆମକୁ ଫୁଟେଇବାକୁ ପଡ଼ିବ। ପାଖାପାଖି ଇଞ୍ଚେ ଭଳିଆ କ୍ଷୀର ମରିଯିବ, ତାପରେ ଆମକୁ ବନେଇବା ପାଇଁ ପଡ଼ିବ ନେକ୍ସଟ ପ୍ରୋସେସ୍। ତ ଏଇଠି ମୋର ତ କ୍ଷୀର ଫୁଟି ଚାଲିଛି। ତ କାହାକୁ କାହାକୁ କ୍ଷୀର ଭଲ ଲାଗେ କହିବେ। ମୋତେ ଭଲ ଲାଗେନି, କିନ୍ତୁ କ୍ଷୀରରୁ ତିଆରି ଜିନିଷ ସବୁ ଭଲ ଲାଗେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଫାଲୁଦା ମିକ୍ସ ଖୋଲି ଦେଇଛି। ସେଥିରେ ଡ୍ରାଏ ଫ୍ରୁଟ୍ସ କହିବାକୁ ଗଲେ ଟୁଟି ଫ୍ରୁଟି ଅଛି, ସିମେଇ ଅଛି, ଆଡ଼େଡ଼ ସୁଗାର ଅଛି, କଲର୍ ଅଛି। ଆକ୍ଚୁଆଲି ଏଇଟା ଫ୍ଲେଭର୍ ହେଉଛି କେଶର ଫ୍ଲେଭର୍ ଥିଲା। ଆର ଅଲଗା ଫ୍ଲେଭର୍ ବି ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ଆପଣ ଆଣିକି ଖାଇପାରିବେ। ମୋର ଏଇଟା କିନ୍ତୁ କେଶର ଅଛି। ତ ଏଇଠି ପକାଇଲା ପରେ ତାକୁ ଗୋଳେଇବା ପାଇଁ ପଡ଼ିବ, ନହେଲେ ସେଇଟା ବିଣ୍ଡା ଧରିଯିବାର ବି ଚାନ୍ସ ଅଛି। ତ ଚାଲନ୍ତୁ, ଏମିତି ଏମିତି ଗୋଳେଇ ଚାଲିବା। ତ ମୋର ଡାଉଟ୍ ହେଉଛି, ସତରେ କ'ଣ ଇଏ ଫାଲୁଦା ଭଳିଆ ବନିବ? ମୁଁ ତ ପୁରା ଡାଉଟ୍ରେ ଅଛି, ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ଆପଣମାନେ ଯେମିତି ଡାଉଟ୍ରେ ଅଛନ୍ତି, ମୁଁ ବି ସେମିତି ଡାଉଟ୍ରେ ଅଛି, କାରଣ ଫାର୍ଷ୍ଟ ଟାଇମ୍ ଘରେ ମୁଁ ଫାଲୁଦା ବନାଉଛି। ହଁ, ମୁଁ କିଛି ମାନେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ବନେଇନି, ରେଡ଼ିମେଡ଼୍ ପ୍ୟାକେଟ୍ଟେ। କିନ୍ତୁ ରେଡ଼ିମେଡ଼୍ ପ୍ୟାକେଟ୍ରୁ ବି ବନିବ ନା ନାହିଁ ମୋତେ ଡାଉଟ୍। ସେଥିପାଇଁ ମୁଁ ପୁରା ସେଥିରେ ଯେମିତି ଇନଷ୍ଟ୍ରକ୍ସନ୍ ଦେଇଥିଲା ବନେଇବା ପାଇଁ, ପୁରା ଡିଟୋ ସେଇ ଇନଷ୍ଟ୍ରକ୍ସନ୍ରେ ବନଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ବନଉଛି। ମୋତେ ଆକ୍ଚୁଆଲି ଫାଲୁଦା ବିଲକୁଲ ବି ଭଲ ଲାଗେନି। ମୁଁ ମାତ୍ର ଲାଇଫ୍ରେ ଥରେ ଫାଲୁଦା ଖାଇଛି, କିନ୍ତୁ ଭଲ ଲାଗେନି। ତ ଏଇଠି ମୁଁ ବନଉଥିଲି, ଆସି ମିଷ୍ଟର ଶୁଙ୍ଘିକି କହୁଛନ୍ତି, ବଢ଼ିଆ ବାସ୍ନା ହେଉଛି। କାହିଁକିନା କ୍ଷୀରରୁ ତିଆରି ଜିନିଷ ମିଷ୍ଟରଙ୍କୁ ସବୁ ଭଲ ଲାଗେ, କ୍ଷୀର ବି ବଢ଼ିଆ ଲାଗେ। ତ କ୍ଷୀରରେ ଯାହା ବି ବନା ହେଲେ ତାଙ୍କର ଏକ୍ସାଇଟମେଣ୍ଟର ଲେବୁଲଟା ଟିକେ ହାଇ ଥାଏ, ତ ସିଏ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ବନଉଛି। ଆପଣମାନଙ୍କୁ ତ ବାସ୍ନା ଆସୁନଥିବ, କିନ୍ତୁ ଦେଖିକି ଜାଣିପାରୁଥିବେ ନିହାତି ଟେଷ୍ଟି ହେବ, କିନ୍ତୁ ସେ ମୋଟା ହେବ ନା ହେବନି। ତ ଏଇଟା ଦେଖିପାରୁଥିବେ, ସେ ଫୁଟି ଚାଲିଛି। ଆଉ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଛି ଗ୍ୟାସ୍ର ଫ୍ଲେମ୍ଟାକୁ, କାରଣ ଜୋର ଦେଲେ ତଳେ ଲାଗିଯିବାର ଚାନ୍ସେସ୍ ଅଛି। ଆଉ ଆଦି ଯେଉଁ ସିମେଇଟା ପଡ଼ିଛି, ସେଇଟା ବି ଟିକେ ସିଝିବା ପାଇଁ ପଡ଼ିବ।
ତ ଏମିତି କିଛି କଣ୍ଡିସନ୍ ପାଇଁ ମୁଁ ଏଇ ଫ୍ଲେମ୍ରେ ରଖିଛି, କାରଣ ଫ୍ଲେମ୍ କେମିତି କ'ଣ ଦେବ ତ ସେଇଟା ମେନସନ୍ ନଥିଲା। ତ ଦେଖିକି ମୁଁ ସେ ଏମିତି କରୁଛି। ତ ଆପଣମାନେ ଯିଏ ବି କରିବେ, ଏମିତି କରିକି ଦେଖିବେ। ଆଉ ଫାଇନାଲି ମୋ ଫାଲୁଦାଟା ଭଲ ବନିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେଉଛି। ଏ ଦେଖିପାରୁଥିବେ, ସିମେଇ ଗୁଡ଼ା ସେଗୁଡ଼ା ବି ସିଝି ଆସିଲାଣି। ତ ଚାଲନ୍ତୁ, ଆକୁ ଆମେ 15 ମିନିଟ୍ ଫୁଟେଇ ଦେବା। ଆକ୍ଚୁଆଲି ସେଠି 10 ମିନିଟ୍ ଲେଖିଥିଲା, ମୁଁ କିନ୍ତୁ 15 ମିନିଟ୍ ଫୁଟେଇ ଦେଲି, କାରଣ ମୋତେ ଲାଗିଲା କାଳେ ପାଣିଚିଆ ହେଇଯିବ ବୋଲି। 6 ଗ୍ଲାସ୍ ଲେଖିଥିଲା, କିନ୍ତୁ 6 ଗ୍ଲାସ୍ ବିଲକୁଲ ବି ହେଲାନି। ତ କେତେ ଗ୍ଲାସ୍ ହେଲା, ଆପଣମାନେ ଲାଷ୍ଟକୁ ଦେଖିପାରିବେ। ବୋଧହୁଏ ମୁଁ ଟିକେ ପାଣି ମାରିଦେଲି ବୋଲି ଏମିତି ହେଲା କି କ'ଣ, ସେ ଯାହା ବି ହେଉ, ମୋର କିନ୍ତୁ କେତିକି ଗ୍ଲାସ୍ ହେଲା ଆପଣମାନେ ଲାଷ୍ଟକୁ ଦେଖିବେ। କିନ୍ତୁ ସେଥିରେ ମେନସନ୍ ଥିଲା କି ଏତିକି ମିକ୍ସ କଲେ ଏତିକି କ୍ଷୀରରେ ଆମର 6 ଗ୍ଲାସ୍ ଫାଲୁଦା ବନିବ ବୋଲି। ଆଉ ହଁ, ଏଇଟା ବନି ସାରିଲା ପରେ ଆକୁ 2 ଘଣ୍ଟା ଫ୍ରିଜରେ ରଖିଦେବା, ତାପରେ ଖାଇବା।
କ'ଣ ଏଇଟା, ଫାଲୁଦା? ମୁଁ ଖାଇନି କେବେ ଫାଲୁଦା ବାହାରେ।
ଆଉ ଉପରେ ଖାଲି ଆକୁ ଗ୍ଲାସ୍ ଉପରେ ଗୋଟେ ଆଇସ୍କ୍ରିମ୍ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇ ସଜେଇ ଖାଇପାରିବ। ଆମ ଗରିବ ଲୋକ, ଆମର କିଛି ଡ୍ରାଏ ଫ୍ରୁଟ୍ସ କୋଉ ରେଟ୍ କହିଲ? ସେଇଠି ଲେଖା ହେଇଥିଲା କି 6 ଗ୍ଲାସ୍ ହବ ବୋଲି, ହେଲା। ଦେଖା କେତେ ଗ୍ଲାସ୍ ହଉଛି। ତୁମେ କଲ 6 ଗ୍ଲାସ୍ ହେଇଯିବ?
ନାଇଁ, ସେଇ 4 ଗ୍ଲାସ୍ ହବ।
ଗ୍ଲାସ୍ ଗୁଡ଼ା ଟିକେ ବଡ଼ ବଡ଼ ନୁହଁ?
ହୁଁ, ଫାଲୁଦା ନା ସିମେଇ ସେଇଟା?
ହଁ, ସିମେଇ ଫ୍ଲେଭର ପଡ଼ିଥିବ, କେଶର ଫ୍ଲେଭର, ତା ସାଙ୍ଗେ ବାସିଲ ସିଡ୍ସ ପଡ଼ିଛି, ମାନେ ତୁଳସୀ ପତ୍ରର ତୁଳସୀ ମଞ୍ଜି।
ତୁଳସୀ ମଞ୍ଜିଟା ବାସିଲ ସିଡ୍ସ।
ବାସିଲ ଟ୍ରି ତୁଳସୀ ଅଛି ନା, ଆଉ ଡ୍ରାଏ ଫ୍ରୁଟ୍ସ ପଡ଼ିଛି ଆଉ ରିଫାଇଣ୍ଡ ସୁଗାର ଏସବୁ। ଆଉ ଏକ୍ସଟ୍ରା ଖାଲି ଟିକେ ଏଠି ଆଇସ୍କ୍ରିମ୍ ଆଉ ଉପରେ ଥୋଇକି ଡ୍ରାଏ ଫ୍ରୁଟ୍ସ ପକେଇଦେଲେ ଭଲ। ସତରେ 4 ଗ୍ଲାସ୍ ହେଲା, ପୁରା ପରଫେକ୍ଟ।
ଚାରି ଜଣଙ୍କର 4 ଗ୍ଲାସ୍ ହେଇଗଲା।
ସେତିକି ଦରକାର ନା? ନାଇଁ, ମୋ ପତି ଖାଇବ, ବଡ଼ ହେଇଗଲା ନା, ମତେ କେତେବେଳଠୁ ମାଗିଛି। ମୁଁ ଟିକେ ଦେଇଦେଉଛି। ଏଇଠି ଟେଷ୍ଟ କରିକି କୁହ କେମିତି ଲାଗୁଛି। ଏଇଟା କେଶର ଫ୍ଲେଭରର କେଶର ଫାଲୁଦା। ତୁମର ତ ମିଲ୍କ ଜିନିଷ ଭଲ ଲାଗେ ତମକୁ। ଆଉ ଆଇସ୍କ୍ରିମ୍ ନଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ନା? ସାଇଡ଼୍ରେ ଟିକେ ମାନେ ଏଇଗୁଡ଼ା ଡେକୋରେଟ୍ କରିବାକୁ ଚକୋଲେଟ୍ ସିରପ୍ କି ରୁହ ଅଫଜା ପକେଇ ଦେଇଥାନ୍ତେ, ଆଇସ୍କ୍ରିମ୍, ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ, ଚେରି ଫେରି ପକେଇ ପାରିବ। ଭଲ ଅଛି ତ? ମଜା ଲାଗୁଛି। ହଉ, ଚାଲନ୍ତୁ ଖାଇବା। ତ ଏଇ ସବୁ ପରେ ମିଷ୍ଟର ଆଣିଥିଲେ ସୁଇଟ୍ କର୍ନ, ତ ତାକୁ ଆମେ ଏବେ ଖାଇ ନେଉଛୁ। ଆଉ ଆମ ପପି ପୁରା ସୁଇଟ୍ କର୍ନ ଖାଇବ ବୋଲି ପାଗଳା ହେଇଯାଇଛି। ତ ଦେଖିପାରୁଥିବେ ସିଏ କେମିତି ଖାଉଛି, ପୁରା ଟକ୍ ଟକ୍ କରିକି ଫଟାଫଟ ସବୁ ଖାଇଦେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଆମ ବ୍ଲଗ୍ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। Love you all, tata, bye bye.